କର୍ଣ୍ଣାଟକ ରାଜନୀତି ସରଗରମ। ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ନିଜ ଭାଷଣରେ ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସତ୍ୟପଥରେ ରହିବାରୁ ରାହୁଲଙ୍କର ସାଂସଦ ପଦ କଟିଛି ବୋଲି କହିଛନ୍ତି ପ୍ରିୟଙ୍କା। ସେପଟେ ରାଜ୍ୟର ବିଜେପି ସରକାରକୁ ଟାର୍ଗେଟ କରିଛି କଂଗ୍ରେସ। ସଂରକ୍ଷଣ ନୀତି ନାଁରେ ରାଜ୍ୟବାସୀଙ୍କୁ ଜାତି ସମ୍ପ୍ରଦାୟ ଭିତ୍ତିରେ ଭାଗ ଭାଗ କରାଯାଉଛି। ରାଜ୍ୟବାସୀଙ୍କୁ ବିଜେପି ବାରମ୍ବାର ଧୋକା ଦେଇ ଆସିଥିବାରୁ ବିଜେପି ଏବେ ଭାରତୀୟ ଜନତା ପାର୍ଟି ହୋଇ ରହିନାହିଁ। ଏହା ଏବେ ବିଟ୍ରେୟାଲ ଜନତା ପାର୍ଟି ବା ଧୋକାବାଜ ଜନତା ପାର୍ଟିରେ ରୂପାନ୍ତରିତ ହୋଇଛି ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲା। ସେ କହିଛନ୍ତି, ସଂରକ୍ଷଣ ନାଁରେ ବିଜେପି କେବଳ ଲଲିପପ୍ ଦେଉଛି। ରାଜ୍ୟରେ ସଂଖ୍ୟାଲଘୁମାନଙ୍କୁ ଟାର୍ଗେଟ କରାଯାଉଛି। ସେପଟେ ବିଭିନ୍ନ ପ୍ରସଙ୍ଗରେ ବୋମାଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ଜଗଦୀଶ ସେଟ୍ଟର। କହିଛନ୍ତି, ବିଜେପିରେ ରହି ଆତ୍ମସମ୍ମାନ ହାନି ହୋଇଛି, ଫଳରେ ବରିଷ୍ଠ ନେତାଙ୍କୁ ବାରମ୍ବାର ଅବହେଳା କରାଯାଇଛି।
और राहुल गांधी को भी पूरा विश्वास है, मेरे पूरे परिवार को विश्वास है कि इस देश की जनता हमारे साथ खड़ी रहेगी। और ये भगवान का आशीर्वाद, शिव जी का आशीर्वाद हमेशा हमारे साथ रहेगा, क्योंकि हम सत्य की लड़ाई लड़ रहे हैं, हम सच्चाई का संघर्ष कर रहे हैं। महिलाओं को कहा था कि महंगाई कम होगी। आपको मालूम है कि सरकार में 2.5 लाख पद, 2.5 लाख पद खाली हैं, लेकिन आपको नहीं मिल रहे हैं।
ಯಾ ಸರ್ಕಾರ